ରାଜଧାନୀରେ ମନିଷ ମୃତ୍ୟୁ ଘଟଣାରେ ଚାର୍ଜସିଟ୍ ଦାଖଲ ହୋଇଛି। ଏଥିରେ ମନିଷଙ୍କ ତିନି ବନ୍ଧୁ ଦିନେଶ, ମୃତ୍ୟୁଞ୍ଜୟ, ଅମୃତଙ୍କୁ ହତ୍ୟାକାରୀ ବୋଲି ଦର୍ଶାଯାଇଛି। 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇନଫୋସିଟି ଥାନା ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ, ଡାଇଟମ୍ ରିପୋର୍ଟ, ଭିସେରା ରିପୋର୍ଟରୁ ମିଳିଥିବା ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରିଛନ୍ତି ତଦନ୍ତକାରୀ ଅଧିକାରୀ। ମନିଷ ମୃତ୍ୟୁ ଘଟଣାରେ 17 ଜଣଙ୍କୁ ସାକ୍ଷୀ ରଖିଛି ପୋଲିସ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନିଷଙ୍କ ମୃତଦେହ ପାତ୍ରପୁର ନିକଟ ଏକ ପୋଖରୀରୁ ଉଦ୍ଧାର ହୋଇଥିଲା। ଏହାପରେ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ କରି ତାଙ୍କର ତିନି ଜଣ ବନ୍ଧୁକୁ ଗିରଫ କରିଥିଲା। ମିଳିଥିବା ସୂଚନା ଅନୁସାରେ ତିନି ଅଭିଯୁକ୍ତ ଏବଂ ମନିଷ ଘଟଣା ଦିନ ବିଳମ୍ବିତ ରାତିରେ, ଅର୍ଥାତ୍ ଗତବର୍ଷ ଅକ୍ଟୋବର 9 ତାରିଖରେ ପାତ୍ରପଡ଼ା ସ୍ଥିତ ସାଉଥ୍ ସିଟି ହୋଟେଲ ଏବଂ ବାର୍ରେ ଖିଆପିଆ କରିଥିଲେ। ତେବେ ବିଲ୍ ଦେବାକୁ ନେଇ ସେମାନଙ୍କ ଭିତରେ ବଚସା ଏବଂ ହାତାହାତି ହୋଇଥିଲା। ମନିଷ ଘରୁ ଟଙ୍କା ମଗାଇ ବିଲ୍ ପୈଠ କରିଥିଲେ। ଏହାପରେ ବାହାରକୁ ଚାଲି ଆସିଥିଲେ। ପଛେ ପଛେ ଅଭିଯୁକ୍ତମାନେ ବାହାରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଜାତୀୟ ରାଜପଥ କଡ଼ରେ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଅଭିଯୁକ୍ତଙ୍କ ଆକ୍ରମଣରେ ମନିଷଙ୍କ ମୃତ୍ୟୁ ହୋଇଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଅମୃତଙ୍କ ମାରୁତି ସିଆଜ୍ କାର୍ରେ ମୃତଦେହକୁ ନେଇ ପାତ୍ରପଡ଼ା ନମ୍ରକାନୀ ପୋଖରୀରେ ଫିଙ୍ଗି ଦେଇଥିଲେ। ମନିଷଙ୍କ ପରିବାର ଲୋକେ ଭୋରରୁ ଇନଫୋସିଟି ଥାନାରେ ପୁଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ। 10 ତାରିଖରେ ପୂର୍ବାହ୍ନରେ ମନିଷଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରଥମେ ଅମୃତଙ୍କୁ ଗିରଫ କରିଥିଲା। ପରେ କନ୍ଧମାଳରୁ ଅନ୍ୟ ସହଯୋଗୀଙ୍କୁ ଉଠାଇଥିଲା ପୋଲିସ। ଘଟଣା ଘଟାଇବା ପରେ ସେମାନେ ୟୁନିଟି 4 ସ୍ଥିତ ଏକ ହୋଟେଲରେ ଆଶ୍ରୟ ନେଇଥିଲେ। ପରଦିନ କନ୍ଧମାଳ ଚାଲିଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।